ବ୍ୟାସନଗର ସ୍ଥିତ କେଏନଡିଏ କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। 200ରୁ ଉର୍ଦ୍ଧ୍ୱ କେସ୍ ଅଭିଯୋଗ। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ କେଏନଡିଏ କାର୍ଯ୍ୟାଳୟରେ ଅଭିଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶୁଣାଣିରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ଜିଲ୍ଲା ପ୍ରକଳ୍ପ ଅଧିକାରୀ ଅଶୋକ କୁମାର ବେହୁରିଆ, ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଓ ଏସ୍ପି ଭିନୀତ ଅଗ୍ରୱାଲ ଯୋଗଦେଇ ବିଭିନ୍ନ ଅଭିଯୋଗର ଶୁଣାଣି କରିଥିଲେ। ଏହି ଅବସରରେ ଜିଲ୍ଲାର 10ଟି ବ୍ଲକ ଓ 2ଟି ପୌର ପରିଷଦର ଜନସାଧାରଣ ଯୋଗଦେଇ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ନିକଟରେ ବିଭିନ୍ନ କେସ୍ ସମ୍ପର୍କରେ ଅଭିଯୋଗ କରିଥିଲେ। ଆଜିର ଏହି ଅଭିଯୋଗ ଶୁଣାଣିରେ ମୁଖ୍ୟତଃ ଜମି ଜମା, ରାସ୍ତା, ଡ୍ରେନେଜ, ପାଣି ଆଦି ସମସ୍ୟା ସମ୍ପର୍କରେ ଜନସାଧାରଣ ଜିଲ୍ଲାପାଳ ନିକଟରେ ଅଭିଯୋଗ କରିଥିଲେ। ଆଜି ଏହି ଅଭିଯୋଗ ଶୁଣାଣି ଶିବିରରେ 200ରୁ ଉର୍ଦ୍ଧ୍ୱ କେସ୍ ଅଭିଯୋଗ ହୋଇଥିଲା। Bureau report, The News Today.